ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଯେକୌଣସି UPI ଆପ୍ରେ ଯଦି ଆପଣ ଭୁଲରେ କାହାକୁ ଟଙ୍କା ପଠାଇ ଦେଇଛନ୍ତି, ଭୁଲ ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି, ତାହେଲେ କେମିତି ଆପଣ ସେଇ ଟଙ୍କାଟି ଫେରସ୍ତ ପାଇପାରିବେ, ଆସନ୍ତୁ ଦେଖିବା। ତ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଯେକୌଣସି UPI app ଆପଣ ବ୍ୟବହାର କରନ୍ତୁ ନା କାହିଁକି, ପ୍ରୋସେସଟି ସେଇ ସେମ୍ ରହିବ। ତ ଧରାଯାଉ ଯଦି ଆପଣଙ୍କର ଫୋନ୍ପେ ଆପ୍ରେ ଭୁଲରେ ଟ୍ରାଞ୍ଜାକ୍ସନ୍ ହେଇଯାଇଛି, ତାହେଲେ ପ୍ରଥମେ ଆପଣ ସେଇ ଫୋନ୍ପେ ଆପ୍ଟିକୁ ଓପନ୍ କରନ୍ତୁ। ଆପ୍ଟି ଓପନ୍ ହେଲା ପରେ ଆପଣଙ୍କର ସେଇ ଆପ୍ରେ ଥିବା ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣ ଚେକ୍ କରନ୍ତୁ। ସେଥିପାଇଁ ଆମେ ଏଠାରେ ହିଷ୍ଟ୍ରି ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ସମସ୍ତ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଏଠାରେ ଶୋ କରିବ। ତ ଏହା ଭିତରୁ ଯେଉଁ ଟ୍ରାଞ୍ଜାକ୍ସନ୍ଟି ଆପଣଙ୍କର ଭୁଲରେ ହେଇଯାଇଛି, ଭୁଲରେ ଆପଣ ଯାହା ପାଖକୁ ଟଙ୍କା ସେଣ୍ଡ କରିଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ଆମେ ଏଠାରେ 1000 ଟଙ୍କା ଭୁଲରେ ସେଣ୍ଡ କରିଦେଇଥିଲେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ସେଇ ଟ୍ରାଞ୍ଜାକ୍ସନ୍ର ସମସ୍ତ ଡିଟେଲ୍ସ ଶୋ କରିବ। ତାଙ୍କର ନାମ ସହିତ ଟ୍ରାଞ୍ଜାକ୍ସନ୍ ID ଏବଂ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାଟି କଟିଛି, ସେଇ ବ୍ୟାଙ୍କ ଆକାଉଣ୍ଟର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଶୋ କରୁଥିବ ଏବଂ ତାରି ଠିକ୍ ତଳେ ଆପଣଙ୍କୁ UTR ନମ୍ବରଟି ଶୋ କରୁଥିବ। ଏହି ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ତ ଆମେ ଏଠାରେ କପି କରିନେଲେ। ତାପରେ ଆପଣଙ୍କର ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ଆପଣ ସର୍ଚ୍ଚ କରିବେ NPCI ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣମାନେ ଆସିଯିବେ npci.org.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ସେଇ ସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ ଯେଉଁ ଦିଆଯାଇଛି କନଜ୍ୟୁମର, ସେଠାରେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ UPI complaint ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ ତଳକୁ ଆସିଲା ପରେ କମ୍ପ୍ଲେଣ୍ଟରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଟ୍ରାଞ୍ଜାକ୍ସନ୍, ଆଉ ଗୋଟିଏ ହେଉଛି ନନ୍ ଟ୍ରାଞ୍ଜାକ୍ସନ୍। ତ ଆମେ ଏଠାରେ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ଏମିତି ଗୋଟିଏ ଫର୍ମ ଶୋ କରିବ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ରହିଛି ନେଚର ଅଫ୍ ଟ୍ରାଞ୍ଜାକ୍ସନ୍। ଆପଣ କାହାକୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ପର୍ସନ୍ ଟୁ ପର୍ସନ୍ ବା ପର୍ସନ୍ ଟୁ ମାର୍ଚେଣ୍ଟ। ଯଦି ଆପଣ ଭୁଲରେ କୌଣସି ଦୋକାନୀକୁ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି, ତାହେଲେ ଆପଣ ପର୍ସନ୍ ଟୁ ମାର୍ଚେଣ୍ଟକୁ ସିଲେକ୍ଟ କରିବେ। ଆଉ ଯଦି ଆପଣ ଅନ୍ୟ କାହାକୁ ଟଙ୍କା ଟ୍ରାନ୍ସଫର କରୁଥିଲେ, ଭୁଲରେ ଆଉ କାହାକୁ ଚାଲିଯାଇଛି, ତାହେଲେ ପର୍ସନ୍ ଟୁ ପର୍ସନ୍କୁ ଚୁଜ୍ କରନ୍ତୁ। ତାପରେ ସିଲେକ୍ଟ ଇସ୍ୟୁ ଟାଇପ୍ ଆପଣ ଚୁଜ୍ କରିବେ, କେଉଁ ଟାଇପ୍ର ଆପଣଙ୍କର ଇସ୍ୟୁ ରହିଛି। ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଇସ୍ୟୁ ରହିଛି, ଯେମିତିକି amount debited but not credited to beneficiary's account, ମାନେ ଆପଣ ଯାହାକୁ ଟଙ୍କା ପଠାଇଛନ୍ତି ତାଙ୍କୁ ଟଙ୍କାଟି ମିଳିନାହିଁ, କିନ୍ତୁ ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି। ଯଦି ତାହା ହେଇଥାଏ, ତାହେଲେ ଆପଣ ପ୍ରଥମ ଅପସନ୍କୁ ସିଲେକ୍ଟ କରିବେ। ଦେନ୍ ରହିଛି transaction failed but amount debited, ଅର୍ଥାତ୍ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଯାଇଛି କିନ୍ତୁ ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି। Then incorrectly transaction to another account, ମାନେ ଭୁଲରେ ଆପଣ ଯଦି ଆଉ କାହା ଆକାଉଣ୍ଟକୁ ଟଙ୍କାଟି ପଠାଇ ଦେଇଛନ୍ତି, ତାହେଲେ ଆପଣ ଏଇ ଅପସନ୍କୁ ସିଲେକ୍ଟ କରିବେ। ତାପରେ ରହିଛି transaction time out but amount debited in account, ଟ୍ରାଞ୍ଜାକ୍ସନ୍ଟି time out ହେଇଯାଇଛି କିନ୍ତୁ ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି। ଦେନ୍ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍, ଆପଣଙ୍କର ଅଜାଣତରେ ଯଦି ଆପଣଙ୍କ UPIରେ କୌଣସି ଟ୍ରାଞ୍ଜାକ୍ସନ୍ ହେଇଯାଇଥାଏ, ତାହେଲେ ଆପଣ ଏଇ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍କୁ ଚୁଜ୍ କରିବେ। ତାପରେ ରହିଛି ଟ୍ରାଞ୍ଜାକ୍ସନ୍ ପେଣ୍ଡିଂ। ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ଟି ବହୁତ ସମୟ ବା ବହୁତ ଦିନ ହେଲା ପେଣ୍ଡିଂ ରହିଯାଇଛି, ତାହେଲେ ଆପଣ ଏଇ ଅପସନ୍କୁ ଚୁଜ୍ କରିପାରିବେ। ସେମିତି transaction not permitted, transaction declined ଏବଂ ଥ୍ରେସୋଲ୍ଡ ଏକ୍ସେପ୍ଟେଡ୍ ଇସ୍ୟୁ ମଧ୍ୟ ରହିଛି। ତେବେ ଆପଣଙ୍କର ଯେଉଁ ପ୍ରକାର ଇସ୍ୟୁ ହେଇଥିବ, ସେ ଅପସନ୍କୁ ଆପଣ ଚୁଜ୍ କରନ୍ତୁ। ତ ଆମର ଯେହେତୁ ଭୁଲରେ ଅନ୍ୟ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର ହେଇଯାଇଛି, ସେଥିପାଇଁ ଆମେ ଏଠାରେ ଇନକରେକ୍ଟଲି ଟ୍ରାଞ୍ଜାକ୍ସନ୍ ଟୁ ଏନଦର ଆକାଉଣ୍ଟକୁ ଚୁଜ୍ କରିବା। ତାପରେ ଏଠାରେ ଆପଣ ଗୋଟେ କମେଣ୍ଟସ୍ ଦେବା ପାଇଁ ପଡ଼ିବ, "Provide brief about your issue, not greater than 500 characters", ମାନେ 500ରୁ ଅଧିକ ୱାର୍ଡ଼ ଆପଣ ଏଠାରେ ଲେଖିପାରିବେ ନାହିଁ। ତ କମେଣ୍ଟରେ ଆପଣଙ୍କର ଇସ୍ୟୁ ବା ପ୍ରୋବ୍ଲେମ୍ ବାବଦରେ ଲେଖିପାରିବେ। ଯାହା ବି ଆପଣଙ୍କର ସମସ୍ୟା ରହିଛି, ତାହା ଆପଣ ଲେଖିଦିଅନ୍ତୁ। ଧରାଯାଉ ଆମେ ଏଠାରେ ଲେଖିଦେବା "Money transferred to wrong account". ତ ମୁଁ ଏଠାରେ ଏକ୍ଜାମ୍ପଲ୍ ପାଇଁ ଲେଖିଦେଲି, ଆପଣ ଆଉ କିଛି ବି ଦେଇପାରନ୍ତି, ଯାହା ବି ଆପଣଙ୍କର ଇସ୍ୟୁ ଥିବ। ତାପରେ ଆପଣଙ୍କର ସେଇ ଟ୍ରାଞ୍ଜାକ୍ସନ୍ IDଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। "Please enter your 12 digit transaction reference number", example ମଧ୍ୟ ଦିଆଯାଇଛି। ତ ମନେ ରଖନ୍ତୁ, ଆପଣଙ୍କର ଏଇ ଟ୍ରାଞ୍ଜାକ୍ସନ୍ ID ଜାଗାରେ ଆପଣ ଭୁଲରେ ବି ଆପଣଙ୍କର ଏଠାରେ ଉପରେ ଥିବା ଟ୍ରାଞ୍ଜାକ୍ସନ୍ IDଟି ଆପଣ ଦେବେ ନାହିଁ। ଏଇଟା ଆପଣ ଦେଖନ୍ତୁ, 12 ଡିଜିଟ୍ରୁ ଅଧିକ ରହିଛି। ଏଠାରେ ଆପଣ ଦେଖନ୍ତୁ, ଯେଉଁ UTR ନମ୍ବରଟି, ଯେଉଁଟାକି ମୁଁ ଆପଣମାନଙ୍କୁ କପି କରିବା ପାଇଁ କହିଥିଲି ବା ଲେଖି ନେବା ପାଇଁ କହିଥିଲି, ସେଇ ନମ୍ବରଟି ଆପଣ ଦେଇଦେବେ। ଏହି UTR ନମ୍ବରଟି ଦେଖନ୍ତୁ, 12 ଡିଜିଟ୍ର ରହିଛି। UTR ଅର୍ଥାତ୍ ୟୁନିକ୍ ଟ୍ରାଞ୍ଜାକ୍ସନ୍ ରିଫରେନ୍ସ। ତ ସେଇଟାକୁ ଆମେ ପୁଣି ଥରେ କପି କଲେ ଏବଂ ଏବେ ଚାଲନ୍ତୁ ଆମେ ସେଠାରେ ପେଷ୍ଟ କରିବା।
ଲଙ୍ଗ୍ ପ୍ରେସ୍ କଲା ପରେ ପେଷ୍ଟର ଅପସନ୍ଟି ଆସିଯିବ, ଆପଣ ପେଷ୍ଟ କରିଦେବେ। ଆଉ ଥରେ ଆପଣ ରିଚେକ୍ କରିଦେବେ ଏଇ UTR number ବା ଟ୍ରାଞ୍ଜାକ୍ସନ୍ ID ନମ୍ବରଟି ଠିକ୍ ଅଛି କି ନାହିଁ। ତେବେ ଟ୍ରାଞ୍ଜାକ୍ସନ୍ IDଟି ଦେଇସାରିଲା ପରେ ବ୍ୟାଙ୍କ ନେମ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ବ୍ୟାଙ୍କରୁ ଆପଣଙ୍କର ଟଙ୍କାଟି କଟିଛି। ତ ଆମର SBI bank ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି, ତେଣୁ ଏଠାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚୁଜ୍ କରିବା। ତ ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ସେଇ ବ୍ୟାଙ୍କଟି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର କେତେ ଟଙ୍କା କଟିଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ରୁପିଜ୍ରେ ସେଇ ଆମାଉଣ୍ଟଟି ଆପଣ ଟାଇପ୍ କରିଦିଅନ୍ତୁ। ଯେହେତୁ ଆମର 1000 ଟଙ୍କା କଟିଛି, ସେଥିପାଇଁ 1000 ଟଙ୍କା ଦେଇଦେଲେ। ତ ରୁପିଜ୍ ପରେ ପଇସା ମଧ୍ୟ ଅଛି। ତ ଯେତେ ଟଙ୍କା, ଯେତେ ପଇସା ବି ଆପଣଙ୍କର କଟିଥିବ, ତାହା ମଧ୍ୟ ଲେଖିପାରିବେ। ଯେହେତୁ ଆମର କେବଳ 1000 ଟଙ୍କା କଟିଛି, ସେଥିପାଇଁ ଏଠାରେ ପଇସାରେ ଆମେ 00 ଲେଖିଦେବା। ଦେନ୍ ଡେଟ୍ ଅଫ୍ ଟ୍ରାଞ୍ଜାକ୍ସନ୍, କେଉଁ ଡେଟ୍ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ହେଇଥିଲା, ତାହା ଆପଣ ଏଠାରେ ଚୁଜ୍ କରନ୍ତୁ। ତ ଆପଣଙ୍କ ଫୋନ୍ପେରେ ଆପଣ ଯାଇ ଦେଖନ୍ତୁ, କେଉଁ ଡେଟ୍ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ହେଇଥିଲା, ତାହା ଆପଣଙ୍କର ଏଠାରେ ଉପରେ ଦିଆଯାଇଥିବ। ତ ସେଇ ଡେଟ୍ଟି ଆପଣ ଚୁଜ୍ କଲା ପରେ ଇମେଲ୍ IDଟି ଆପଣଙ୍କର ଦେବା ପାଇଁ ପଡ଼ିବ। ତ ଇମେଲ୍ IDଟି ଆପଣ ନିହାତି ଦିଅନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ରହିବ, ଆପଣଙ୍କର ଇମେଲ୍ IDକୁ ହିଁ ଆସିବ। ତ ଏ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ କିଛି ଟାଇମ୍ ପ୍ରୋସେସିଂ ହେବ। ତାପରେ ଆପଣଙ୍କର ଫର୍ମଟି ଏଠାରେ ଅନଲାଇନ୍ରେ ସବମିଟ୍ ହେଇଯିବ ଏବଂ ତା ସହିତ ଆପଣଙ୍କର ଗୋଟେ ରିଫରେନ୍ସ ନମ୍ବର ମଧ୍ୟ ଜେନେରେଟ୍ ହେଇଯାଇଥିବ। ତ ସେଠିକୁ ଆପଣ ଚାହିଁଲେ ଲେଖି ନେଇପାରନ୍ତି, ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ଫର୍ମଟି ସବମିଟ୍ କଲା ପରେ NPCI ଆପଣଙ୍କର ଡିଟେଲ୍ସ ଭେରିଫାଇ କରିବ। ତାପରେ ଯଦି ପ୍ରକୃତରେ ଆପଣଙ୍କ ଭୁଲରେ ଟଙ୍କାଟି ଟ୍ରାନ୍ସଫର ହେଇଯାଇଛି, ତାହେଲେ ସେଇ ଟଙ୍କାଟି ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ। ତ ଟଙ୍କା କଟିବାର 3ରୁ 4 ଘଣ୍ଟା ଭିତରେ ଯଦି ଆପଣ ଏଇ ପ୍ରୋସେସଟି କରୁଛନ୍ତି, ତାହେଲେ ଟଙ୍କାଟି ରିଫଣ୍ଡ ହେବାର ଚାନ୍ସେସ୍ ଅଧିକ ରହିଛି। ଆଉ ଯଦି ଏଠାରୁ ଆପଣମାନେ ନିରାଶ ହେଉଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଇ ଆପଣ ଅଭିଯୋଗ କରନ୍ତୁ। ଦେଲେ ଯେ ଆପଣଙ୍କ ଟଙ୍କାଟି ଆପଣ ଫେରସ୍ତ ପାଇପାରିବେ। ତ ଏମିତି ପ୍ରୋସେସ୍ରେ ଯଦି ଆପଣଙ୍କର UPI ଟ୍ରାଞ୍ଜାକ୍ସନ୍ରେ କୌଣସି ଭୁଲ ହେଇଯାଉଛି, ତାହେଲେ ଆପଣ ଅନଲାଇନ୍ ଅଭିଯୋଗ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.